କେତେବେଳେ ଅଜଣା ଶବର ସାଥୀ ପାଲଟୁଛି ତ କେତେବେଳେ ଅସହାୟଙ୍କର ଆଶାବାଡ଼ି ସାଜିଛି। ଦୁଃଖୀଙ୍କ ପାଇଁ ଦେବଦୂତ ସାଜିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ଶାଖା। 3 ବର୍ଷ ମଧ୍ୟରେ ଅନୁଷ୍ଠାନ ପକ୍ଷରୁ କରାଗଲାଣି 100ଟି ଶବ ସତ୍କାର। କରୋନା ମହାମାରୀ ସମୟରେ ଦେବଦୂତ ସାଜିଥିଲେ ସବୁଜ ଶାଖାର ସଦସ୍ୟ। 2011 ମସିହା ଜାନୁଆରୀ 1 ତାରିଖରୁ ଅନୁଷ୍ଠାନ ପକ୍ଷରୁ ଆରମ୍ଭ କରିଛନ୍ତି ଏହି ମହାନ କାର୍ଯ୍ୟ। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ସମସ୍ତେ ପରିବାରକୁ ସମବେଦନା ଜଣାନ୍ତି, କାନ୍ଦନ୍ତି, କିନ୍ତୁ ସବୁଜ ଶାଖାର ସଦସ୍ୟ କାନ୍ଦ ବୋବାଳି ଭିତରୁ ହିଁ ଶବକୁ କାନ୍ଧେଇ ମାଲଭାଇ ସାଜିଥାନ୍ତି ଏବଂ ସ୍ଥାନୀୟ ଅଞ୍ଚଳକୁ କରିଥାନ୍ତି ସଫାସୁତୁରା। ଶ୍ମଶାନରେ ଲଗାଇଛନ୍ତି 300ରୁ ଅଧିକ ବୃକ୍ଷ। ଅନ୍ୟ ଯୁବକଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଏହାଦ୍ୱାରା ଆମେ ଗୋଟେ ବାର୍ତ୍ତା ଦେଉଛୁ ଅସ୍ତରଙ୍ଗ ବ୍ଲକକୁ ଯେ ଯେଉଁ ଯେଉଁ ଗାଁରେ ସବୁ ଅନୁଷ୍ଠାନ ଅଛନ୍ତି, ଏହି ପ୍ରକାର ଯଦି କାର୍ଯ୍ୟକ୍ରମ କରିବେ, ଏହାଦ୍ୱାରା ଗରିବ ଲୋକଠୁ ଆରମ୍ଭ କରି ଯେଉଁମାନେ ନିମ୍ନ ବର୍ଗର ଲୋକମାନେ ଅଛନ୍ତି, ସେମାନଙ୍କର ଉପକୃତ ସହିତ ସମାଜର ଉପକାର ହେବ। ଏହା ହିଁ ଆମର ଲକ୍ଷ୍ୟ।
କ୍ଲବ ତରଫରୁ ଆମର ମାସକୁ ମାସ ଶେଷ ଗୁରୁବାର ବଜାର ସଫେଇ କାର୍ଯ୍ୟକ୍ରମ ଆଉ ଶବ ସଂସ୍କାର କାର୍ଯ୍ୟକ୍ରମ, ଯେକୌଣସି ଲୋକ ଅସୁବିଧାରେ ପଡ଼ିଲେ ତାଙ୍କ ପାଖରେ ଛିଡ଼ା ହେବା, ମେଡ଼ିକାଲ ଭଲ ମନ୍ଦ ଯେତେ ଆମେ ଯେତିକି ଗଛ ଲଗେଇବା, ଏଇଠି ଗଛ ବି ମଶାଣିରେ 300 ଗଛ ଆମେ ଲଗେଇକି ଉତାରି ସାରିଲାଣି, ବର୍ଷେ ପରେ ହେଇଗଲାଣି ଏଇସବୁ।
ଗରିବ ଏବଂ ଅସହାୟ ପରିବାର ଲୋକଙ୍କୁ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଥାନ୍ତି ଏହି ସବୁଜ ଶାଖାର ସଦସ୍ୟ। ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ସରପଞ୍ଚ ଏହି ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଛନ୍ତି।
ଏଭଳି ଅଗ୍ରଣୀ ଅନୁଷ୍ଠାନକୁ ଦେଖି ମୁଁ ସରପଞ୍ଚ ହିସାବରେ ତାଙ୍କ ସହିତ ସାମିଲ ହେଇଛି। ଏମିତି ତାଙ୍କ ସହିତ ସବୁବେଳେ ସଫାସୁତୁରା କାମ ବି ସେମାନେ କରୁଛନ୍ତି। ପ୍ରତି ମାସର ଶେଷ ଗୁରୁବାର ବି ସେ କାର୍ଯ୍ୟକ୍ରମ ଚାଲିଛି। ଯିଏ ଯେଉଁ ଅସୁବିଧା ସୁବିଧା ହେଲା ତାଙ୍କୁ ବି ସେମାନେ ସାହାଯ୍ୟ କରୁଛନ୍ତି। ଏଭଳି ଅନୁଷ୍ଠାନକୁ ଶତ ଧନ୍ୟବାଦ।
ସେବା ମନୋବୃତ୍ତି ଥିବା ଏହି ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।